ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ କ'ଣ ହେଇ ଚାଲିଲା ତା ଅଫିସ୍। ହଁ, ହେଇଛି ତ କେ ଯାଇ କସି ଆଉ। ଇଏ ଏବେ ଚାଲିଲା, ବାଲିରେ ଉଠୁନି। ଏଇଠି ଆମର ବଢ଼ି ପରା ହେଇଛି। ତ ଦେଖନ୍ତୁ, ମୁଁ ଦିଦିର ମ୍ୟାରେଜ୍ ହେଇଥିଲା ଯେଉଁ ଲେଖା ହେଇଥିଲା, ଆର୍ଟ ହେଇଥିଲା, ବଢ଼ିଆ ଲାଗୁଛି ନା? ତ କଣ୍ଢେଇ ପଳେଇଲା ଏବେ, ତା ଅଫିସକୁ ପଳେଇଲା। ତ ମୁଁ ଏବେ ଏକା। ଆଗ ପରି ଆଉ ଘରେ ଆଉ ଅଧିକ ଲୋକ ନାହାନ୍ତି, ସମସ୍ତେ ଯାଇ ବାହାରେ ରହିଲେଣି। ଭାଉଜ ବି ଘରକୁ ପଳେଇଛନ୍ତି, ଛୁଆମାନେ ବି ସବୁ ଘରକୁ ପଳେଇଛନ୍ତି। ତ ସେଥିପାଇଁ ଟିକେ ଘରଟା ଟିକେ ଖାଁ ଖାଁ ଲାଗୁଛି, ନହେଲେ ନାହିଁ ସବୁବେଳେ ମାହୋଲ ହିଁ ଥାଏ। ଯାଉଛି ଏବେ ମୁଣ୍ଡଟା କୁଣ୍ଡେଇ ନେଇକି ତେଲ ଲଗେଇଦେବି ଟିକେ ମୁଣ୍ଡରେ, କାହିଁକିନା ସବୁବେଳେ ତ ଏମିତି ରହୁଛି ନା। ମୁଁ ତେଲ ଲଗେଇଦେବି, ତାପରେ କାଲିକି ସାମ୍ପୁ କରିବି। ଚାଲନ୍ତୁ, ଗାଧେଇ ସାରିଲା ପରେ ଗାଧେଇ ପାଧେଇ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ତ ଏଇଠି ଗୋଟେ ଭଲ ଜିନିଷ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଏଇଠି କଣ୍ଢେଇ ଏମିତି ସବୁ ସଜେଇଛି ଏଇଠି ସବୁ। ଇଏ ହେଉଛି ଆମ କଣ୍ଢେଇ ରାଣୀ, ଦି ବାପା ବୋଉ। ତ ମୋର ଏବେ ଠାକୁର ପୂଜା ଶେଷ ହେଇଯାଇଛି। ଠାକୁର ପୂଜା ଶେଷ ହେଲା ପରେ ବାପାଙ୍କୁ ଖାଇବାକୁ ଦେଇଦେଇଛି। ମୁଁ ଯାଉଛି ଖାଇବି ଏଇନେ ପଖାଳ। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଗୁଡ଼ା ଆମ ବାରି। ଏଇଠି ଆମର ନଦୀ ଛୁଇଁ ହେଇଛି ଏଇଟା। ହଁ, ଏମିତି ଦେଖନ୍ତୁ, ବାଇଗଣ ହେଇଛି। ହଁ, ତୁ ବାହାରେ ଥାନ୍ତୁ କି ମାମୁଁ ଘରକୁ ଯିବୁନି? ହଁ। କଣ ପରୀକ୍ଷା ଅଛି ତା ପରଦିନ? ହୋଲି ପରଦିନ ପରୀକ୍ଷା ଅଛି।
ନେଉଟିଆ।
କହୁନୁ କ'ଣ କହ।
କଡ଼ା ଘରା କାହିଁ ମିଶେଇଦେଲ? ଘାସ ବୋଧେ ଖାଇଯାଏ।
ସେ ଯୋଉ ଏଇ ଘାସ ମିଠା ଲାଗେ ନା?
ବାହାଣି ଭଳିଆ ହଉଛି ନା। ହ୍ୟାଲୋ ଗାଇସ୍, ଗୋଟାଏ ବ୍ଲଗ୍ ଦେଖିଛୁ, ଗୋଟାଏ ଭିଡ଼ିଓ ଦେଖିଛୁ? Hello channel, welcome to my କ'ଣ ହ୍ୟାଲୋ କ'ଣ କହିବ? Hello channel, welcome to my ଦି ଆଡ଼େ ହଉଛି।
କ'ଣ ଦିଅ?
ସମୟ ଚକଚକ ହେଉଛି। ଦେଖନ୍ତୁ ଆମର ପାଳଙ୍ଗ ଶାଗ।
ଏଇଟା ହେଇଛି ପାଳଙ୍ଗ ଶାଗ, ଏଇଟା ହେଇଛି ଲଙ୍କା, ଏଠି ଶାଗ, ସେଇଠି ବୋଉ, ସେଇଠି ବୋଉ।
ସେଠି ବୋଉ ବଣ ଭିତରେ ଦେଖାଯାଏ। ଦେଖନ୍ତୁ ଆମ ପିଜୁଳି ଗଛ।
ଦେଖନ୍ତୁ ଆମ ପିଜୁଳି ଗଛ, ଏଇଟା ଆମ ଫୁଲ ଗଛ, ଏଇଟା ଆମର ବାରି। ଆଉ
ହ୍ୟାଲୋ ଗାଇସ୍, ମାନେ ହ୍ୟାଲୋ ଚ୍ୟାନେଲ୍, welcome. ନାଇଁ, ମୁଁ ଯାହା ବି ଭୁଲ ଭାଲ
କଣ ଗଲା, ସେଇଆ ସେ ଗୋଟେ କଥା 10 ଥର କହୁଛି ଗଲା।
ଭିଡ଼ିଓରେ ଗଲାଣି।
ହଁ, ତୁ ସେତେବେଳେ କହୁଥିଲୁ।
ଇଲୋ ମା, ଛି ଛି ଛି, ମୁଁ କଣ ଜାଣିଛି ତୁ ଭିଡ଼ିଓ କରୁଛୁ ବୋଲି? କ'ଣ କହୁଛ?
ଏଇଟା ଆମ ସାନଉର, ସାନ ବୋଉଙ୍କର ଏଇଟା ଗୋଟେ ସ୍ମଲ୍ ଗାର୍ଡେନ୍ ଗୋଟେ। ତ
କହିଲେ ହବନି, ମିନି ବଗିଚା।
ଏଇ ଲଙ୍କା ପୋଇ ହେଇଛି, ପାଚିଗଲାଣି ତ ଲଙ୍କା ସବୁ ତୋଳୁଥିଲି।
ଲଙ୍କା ପାଚିଲା ପରେ କ'ଣ କରିବ ତାକୁ?
ଏଇ ଖରାରେ ବଜେଇଦେବା ଆଉ।
ତମକୁ ଏ ବଗିଚା
ମୋ ମା ନା ସୁକ ତ, ସେଥିପାଇଁ ସେ ଶୁଖେଇବା କହୁନାହାନ୍ତି, ବଜେଇବା କହୁଛନ୍ତି।
ତ ମାମା ଆଉ ତମେ ପୋଇ ପୋଇ।
ପୋଇ କ'ଣ ଏତିକି ଛୋଟରୁ କ'ଣ ମଞ୍ଜି ହେଇଯାଇଛି?
ସେ ତାଙ୍କର ଲୋକ କମ୍ ବୋଲି ସେଥିପାଇଁ
ଏ ଖରା ଦିନ ତ ହେଇନି, ସେ ମଞ୍ଜି ହେଇଛି, ପାଣି ଫାଣି ପାଇନି। ଆଉ ପାଣି ସାର ଫାର ପାଇଲେ ସେ ପୁଣି ତାଜା ହେଇଯିବ।
ଆପଣ କ'ଣ ସବୁ ଏଇ ବଗିଚାଟା ପୁରା ନିଜେ ବନେଇଛନ୍ତି?
ଡ୍ରେସ୍ ଶାଢ଼ୀଟା ଡ୍ରେସ୍ ପିନ୍ଧିନୁ?
ପୋଇ ପୋଇ।
ପୋଇ କ'ଣ ଏତିକି ଛୋଟରୁ କ'ଣ ମଞ୍ଜି ହେଇଯାଇଛି?
ସେ ତାଙ୍କର ଲୋକ କମ୍ ବୋଲି ସେଥିପାଇଁ
ଏ ଖରା ଦିନ ତ ହେଇନି, ସେ ମଞ୍ଜି ହେଇଛି, ପାଣି ଫାଣି ପାଇନି। ଆଉ ପାଣି ସାର ଫାର ପାଇଲେ ସେ ପୁଣି ତାଜା ହେଇଯିବ।
ଆପଣ କ'ଣ ସବୁ ଏଇ ବଗିଚାଟା ପୁରା ନିଜେ ବନେଇଛନ୍ତି?
ଡ୍ରେସ୍ ଶାଢ଼ୀଟା ଡ୍ରେସ୍ ପିନ୍ଧିନୁ? ଏଇଠି ଦେଖୁଥିବେ କେତେ ଛନଛନିଆ ଶାଗ ହେଇଛି। ସାନ, ଏ ଶାଗ ତ କୋଶଳା ଶାଗ ନୁହେଁ, କି ଶାଗ?
ଖାଲି ଆମର ଏଇ ଟାଇମରେ କ'ଣ ଫ୍ରେଶ୍ ଫ୍ରେଶ୍।
ଏ ଯୋଉ ଖଡ଼ା ଶାଗ, ନେଉଟିଆ ଶାଗ ଇଏ। ଏଇ ଯୋଉ ଏଇ ଫାଷ୍ଟ ଥର ଟିକେ କଅଁଳିଆ କଣ ହବ, ତାପରେ କାଟିଦେଲେ ତା ମଧ୍ୟରେ।
ଏଇ ମାଟିରେ ନେଉଟିଆ ଶାଗ ଭଲ ହୁଏ।
ଫ୍ରେଶ୍ ଶାଗ ପୁରା।
ଆମ ବାରେ କ'ଣ ହୁଏ ମୁଁ ଜାଣିନି, କିନ୍ତୁ ଆମ ବାରେ ଭଲ।
କ'ଣ ନେଉଟିଆ ଶାଗଟି? ହଁ, ସେତେବେଳେ ସବୁବେଳେ ଶାଗ ହୁଏନି। ଏ ହେ, ମୁଁ ବୋଉକୁ କହୁଥିଲି 4ଟା ବେଳେ ଶାଗ ଆଣିକି ଭାଜିକି ଖାଇବୁ ସଜ ବେଳା, ଦେଖିଲା ବେଳକୁ।
ତମ ଇଏରେ ଆଜି ବିଡ଼ାଇ ଥୁଆ ହେଇଥିଲା କାର ସେ? ତମ କଣ ହେଇଛି ସେ ଶାଗ?
ଆଉ ମୁଁ ତ ଘରକୁ ଆସିପାରିନି। ଘରକୁ ଯଦି ଆଉ କିଛି ଦିନ ପୂର୍ବରୁ ଆସିଥାନ୍ତି, ତାହେଲେ ବହୁତ ସାରା ପନିପରିବା ଆପଣମାନଙ୍କୁ ଦେଖେଇଥାନ୍ତି।
ଏବେ ବି ବହୁତ ସାରା ପରିବା ଅଛି ଯଦି ଦେଖିବାକୁ ଚାହିଁବେ। ଦେଖନ୍ତୁ ଆମର
ତଥାପି ପରିବା ଗାଡ଼ା ସବୁ ସରିଗଲାଣି। ଆଉ କ'ଣ, ସବୁ ଗଛ ଗୁଡ଼ା ଆଉ ଫ୍ରେଶ୍ ଦେଖାଯାଉନି, ଖାଲି ଶାଗଟା ଫ୍ରେଶ୍ ଦେଖାଗଲା।
ଶାଗଟା ଖାଲି ଫ୍ରେଶ୍ ଦେଖାଗଲା। ହାଏ ହାଏ ସାଙ୍ଗମାନେ, ମୁଁ ପ୍ରୀତି।
ତମେ କିଏ?
ପ୍ରୀତି।
ହଁ, ପ୍ରୀତି ସୁଲଗ୍ନା। ଆଉ ତମେ କୋଉ ପ୍ରୀତି ସୁଲଗ୍ନା ବା? ଇଏ ହେଉଛି ମୋ ମା, ମା ସୁନ୍ଦରୀ। ମୋ ଜେଜେ ପୁରା ହ୍ୟାଣ୍ଡସମ୍ ଥିଲେ, କିନ୍ତୁ ମୋ ମା କାଳିଟା।
ସୋନାଲି ଏତେ ଥର ଫୋନ କରୁଛି କେତେବେଳେ?
କାଳି ଏତେ କାଳ କଳା ହେଇଗଲୁ।
ଏତେ କଳା।
ହାଏ ସାଙ୍ଗମାନେ, ଇଏ ମୋ ମା।
ଗୋରାଟା ଥିଲୁ ଆଗରୁ।
ହାଏ ସାଙ୍ଗମାନେ, ଇଏ ମୋ ମା, ଇଏ ମୋ ଦିଦି, ଆଉ ଗୋଟେ ଦିଦି ସେପଟେ ବୁଲୁଛନ୍ତି।
ଦେଖ, ତୁ ମା ଠାରୁ ବି ତୁ କାଳି।
ମୋ ମା ଆଉ।
ଦେଖ, ଇଏ କଳା ହେଇଗଲି ଏଠି।
ହାଏ ସାଙ୍ଗମାନେ, ମୁଁ ପ୍ରୀତି ସୁଲଙ୍ଗ, ଇଏ ମୋ ମା, ଇଏ ମୋ ଦିଦି, ମୁଁ ତାଙ୍କ ଭଉଣୀ।
ତ ଆମର ଏବେ ସବୁ ମୁଁ ଯାଇ ବୁଲିବାଲି ପଳେଇ ଆସିଲି। ତ ବହୁତ ଭଲ ଲାଗୁଛି ବୁଲିବାକୁ। ମାନେ କି ମାନେ ବହୁତ ବର୍ଷ ପରେ ମୁଁ ଆସିଲି, ମାନେ ଏଇ ଟାଇମ୍ରେ ଆସିଲି, ବୁଲାବୁଲି ଟିକେ କଲି। ବହୁତ ବର୍ଷ ମାନେ 2 ବର୍ଷ ପରେ।
ହାଏ ସାଙ୍ଗମାନେ, ମୁଁ ପ୍ରୀତି
କୋଭିଡ଼ ଟାଇମ୍ରେ ଥିଲି, ଯେଉଁ ବର୍ଷ ଥିଲି।
ଉପର ବର୍ଷା
ଆନେ ମତ ମନ।
ଓଦା ଗୋଟା ଓଦା
ଅଛି, ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରିନେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ
ମୁଁ ପେଟେ ନା ଆଜି ଆମେ ପଣିକା ଘୋଷିବା। 2 କେ 2 କାଟବା ହେଇଗଲା।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଠି ଆମ ବାଛୁରୀ।
ଏଇଟା ହେଲା ଆମ ଗାଈ।
ଏଇଟା ଆମ ବାଛୁରୀ।
ଏଇ ସେଠି କଣ୍ଢେଇ ବସନ୍ତି, ତାକୁ ଜଗିଛନ୍ତି।
ଇଏ ଆମ ଗାଈ, ଇଏ ଆମ ବାଛୁରୀ।
ତୋ ବାବାଙ୍କୁ ମୁଁ ଚଏସ୍ କରି ଆଣିଥିଲି ନା କିଏ ଆଣିଥିଲେ?
ଆଉ ଇଏ ହେଉଛି ଆମ ଚଉରା।
ଲୋଭ।
ଆଉ ଇଏ ହେଉଛନ୍ତି ଆମର ହିରୋଇନ୍। ତ ଠିକ୍ ଅଛି, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେଉଛି କାଲିର ବ୍ଲଗ୍ରେ। କାଲି ଦିଦି ଆସିବ ଘରକୁ, ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଟାଟା, ବାଏ।
ବାଏ।